ସ୍ୱାଗତ କରୁଛି ଆପଣମାନଙ୍କୁ ଜିଲ୍ଲା ଖବରର ଏହି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖୋଡାସିଂର ସୁପ୍ରସିଦ୍ଧ କାଳୀ ପୂଜା ମଣ୍ଡପ ପାଖରେ, ଯୋଉଠି ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଜାଗାରେ ଲୋକଙ୍କର ସମାଗମ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ ପ୍ରତିକ୍ରିୟାଟା। 2004ରୁ ଉର୍ଦ୍ଧ୍ୱ, ଆମେ ଜାଣିବାରେ ତ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଏଇ ପୂଜା ଆରମ୍ଭ ହୋଇ ଆସୁଛି। ଏହି ପୂଜାରେ ପ୍ରତ୍ୟେକ ଜାଗାରେ ଲୋକଙ୍କର ସମାଗମ, ଲୋକଙ୍କ ଗହଳି ଦେଖିବାକୁ ମିଳୁଛି ଏବଂ ଖାସ କରି ଖୋଡାସିଙ୍ଗିରେ ଯେଉଁ ପର୍ବଟି ହେଉଛି, ଯେଉଁ ମଣ୍ଡପଟି ରହିଛି, ସେଇ ମଣ୍ଡପରେ ଲୋକମାନଙ୍କର ଅଧିକ ଗହଳି ଦେଖିବାକୁ ମିଳୁଛି। ଲୋକମାନେ ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମାଙ୍କୁ ଭେଟିବାକୁ ପାଇଛନ୍ତି। ଲୋକମାନେ ଏଇ ମାତ୍ର ଏହି ପୂଜାର ବହୁତ ମଜା ନେଉଛନ୍ତି। ଲୋକମାନେ କିଭଳି ଭାବରେ ମଜା ନେଉଛନ୍ତି ଚାଲନ୍ତୁ ଜାଣିବା ଏବଂ ତାଙ୍କର କିଛି ପ୍ରତିକ୍ରିୟା ଶୁଣିବା। ଲୋକମାନଙ୍କର କହିବା ଅର୍ଥ ହେଉଛି, ଦୀର୍ଘ 3 ବର୍ଷ ପରେ ଯେତେବେଳେ କରୋନା ଥିଲା, ଲୋକମାନେ ଏଇ ଜିନିଷକୁ ଉପଭୋଗ କରିପାରୁନଥିଲେ, ମାଙ୍କୁ ଦେଖିପାରୁନଥିଲେ, ମାଙ୍କ ଆଶୀର୍ବାଦ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ଗହଳି ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଲୋକମାନେ, ଭକ୍ତମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଗହଳି ଅଛନ୍ତି। ଏଠାରେ ଥିବା ପ୍ରତ୍ୟେକଟି ଦୋକାନ, ପ୍ରତ୍ୟେକଟି ଯାହା ଯେକୌଣସି ଜିନିଷ ସବୁ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଜିନିଷ ଏଠାରେ ବିକ୍ରି ହେଉଛି। ତ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କୁ ଜିନିଷ ଗୁଡାକ ବିକ୍ରୟ କରାଯାଉଛି। ତ ଆମେ ଚାହୁଁଛୁ କିଛି ପ୍ରତିକ୍ରିୟା କଣ ରହିଛି ଆଜ୍ଞା ଆପଣଙ୍କର ପ୍ରତିକ୍ରିୟା? ଦୀର୍ଘ ଏତେ ବର୍ଷ, 3 ବର୍ଷ ପରେ ପୁଣି ଥରେ ପୂଜା ଆରମ୍ଭ ହେଉଛି, କଣ କହିବେ ତାକୁ ନେଇ?
ସମସ୍ତେ ଖୁସି ଅଛୁ ଦେଖିକି, ବହୁତ ଭଲ ଆୟୋଜନ ହେଇଛି ଆଉ ବ୍ରହ୍ମପୁର ଆସି ଭଲ ପୂଜା ଦେଖୁଛନ୍ତି। ଆଉ
କେମିତି ଲାଗୁଛି ମାନେ ଏଇ ମେଢ ଦେଖିକି ଆପଣ?
ମେଢ଼ ଦେଖି ବହୁତ ଆଡମ୍ବରରେ ମେଢ଼ ହେଇଛି, ବହୁତ ପଇସା ନିଶ୍ଚିତ ଖର୍ଚ୍ଚ ହେଇଥିବ ଆଉ ଆମ ପାଇଁ ତ ଗୋଟେ ଖୁସିର ବିଷୟ।
ତ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଲୋକଙ୍କ ମନରେ ଉତ୍ସାହ ଭରି ରହିଛି। ସୁନ୍ଦର ମେଢ ସହିତ ସାଜସଜ୍ଜା ସମ୍ପୂର୍ଣ୍ଣ ରୂପରେ ଅଲଗା ରହିଛି। ତେବେ ଚାଲନ୍ତୁ ଆଉ କିଛି ଲୋକଙ୍କଠୁ ସେମାନଙ୍କର ପ୍ରତିକ୍ରିୟା ବୁଝି ରହିବା ଯେ ସେମାନେ କଣ କହିବା ପାଇଁ ଚାହୁଁଛନ୍ତି। ପ୍ରତିକ୍ରିୟା, ଏତେ ସୁନ୍ଦର ମୂର୍ତ୍ତିକୁ ଦେଖି, ଏତେ ସୁନ୍ଦର ଦେଖି କଣ ରହିଛି, ଆପଣ କଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ତଥାପି ଆପଣ ପ୍ରଥମ ଥର ଆସିଛନ୍ତି, ତେବେ କଣ ରହିଛି, କେମିତି ଲାଗୁଛି?
ମୁଁ ଏତେ ବଡ଼ ମେଢ଼ ମୁଁ କୋଉଠି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ଜୟ, ବହୁତ ଖୁସି ଲାଗୁଛି ମତେ।
ଆଚ୍ଛା, କେମିତି ଲାଗୁଛି ମାନେ ଏତେ ବର୍ଷ ପରେ ଏତେ ସୁନ୍ଦର ମେଢ, ଏତେ ସୁନ୍ଦର ସାଜସଜ୍ଜା, କଣ କହିବେ ଏ ବିଷୟରେ?
ଭଗବାନ ଦୟାରୁ ପ୍ରତିବର୍ଷ ମୁଁ ଆସୁଥିବି, ଦେଖୁଥିବି ଏମିତି, ମାନେ ମାଙ୍କ ଆଶୀର୍ବାଦରୁ। ଆଉ ପ୍ରତିବର୍ଷ ଏଇ ଯୋଉ ବାତ୍ୟା ଫାତ୍ୟା ଯୋଉ ହେଲାନି, ସେଇଟା ବହୁତ ଖୁସି ଲାଗିଲା ମତେ। ଆଉ ବାତ୍ୟା ଫାତ୍ୟା ଯଦି କ'ଣ ହେଇଥାନ୍ତା ହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ମିଳିନଥାନ୍ତା। ମୁଁ ବହୁତ ଖୁସି। Thank you.
ଦେଖିଲେ ଆପଣମାନେ, ଲୋକମାନଙ୍କ ମନରେ ଭୟ ଥିଲା ଯେ କାଳେ ବାତ୍ୟା ହବ, କାଳେ ବନ୍ୟା ହବ, କାଳେ ସେମାନେ ମାଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କର ଖୁସି ରହିଛି ଏବଂ ଲୋକମାନେ ଦେଖୁଛନ୍ତି। ମା, କଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କେମିତି ଲାଗୁଛି ମେଢ ଦେଖିକି?
କଣ କହିଲେ?
କଣ ରହିଛି ପ୍ରତିକ୍ରିୟା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ପ୍ରତିବର୍ଷ
ମା ପ୍ରତ୍ୟକ୍ଷ ରହିଲା ପରେ ଲାଗୁଛି।
ପ୍ରତ୍ୟେକ ରହିଲା ଭଳିଆ ଲାଗୁଛି। ଆଉ କେମିତି କଣ ଉପଭୋଗ କରୁଛନ୍ତି ଆପଣ?
ଆଉ ମୁଁ ତ ସବୁବେଳେ ପୂଜା କରେ ତ ସେଥିପାଇଁ ବହୁତ ବହୁତ ଭଲ ଲାଗିଲା। ବୋଲେ କହିପାରିବିନି, ସେଟା ଏକ୍ସପ୍ରେସ କରିପାରିବିନି।
ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ମୁହଁରେ କୌଣସି ବାର୍ତ୍ତା ନାହିଁ, ସେମାନେ ଏତେ ବିଭୋର ହେଇସାରିଛନ୍ତି, ଲୋକମାନଙ୍କ ମନରେ ଏତେ ଖୁସି ଆସିଯାଇଛି। ତ ମ୍ୟାଡାମ, ଆପଣଙ୍କୁ କେମିତି ଲାଗୁଛି, କଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କେମିତି ଲାଗୁଛି ମେଢକୁ ଦେଖି? ଠିକ ଅଛି। ହଁ ଭାଇ, କୁହନ୍ତୁ, କଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କେମିତି ଲାଗୁଛି ମେଢ ଦେଖିକି?
ବହୁତ ଖୁସି ଲାଗୁଛି ଦେଖିକିରି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ଆଚ୍ଛା, ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି?
ହଁ, ପ୍ରଥମ ଥର ପାଇଁ ଆସିଛି।
ସାଜସଜ୍ଜା କେମିତି ଲାଗୁଛି?
ବହୁତ ବଢିଆ ଅଛି।
ଆଉ କଣ କହିବେ ମାଙ୍କ ବିଷୟରେ?
ନାଇଁ, ଆଉ
ତେବେ ଦେଖିପାରୁଥିବେ ଏଇଠାରେ ବହୁତ ଲୋକଙ୍କ ସମାଗମ ରହିଛି, ଲୋକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ଆପଣ କଣ
ଖୋଡାସିଙ୍ଗିରେ ଆଉ ପ୍ରବଳ ଭିଡ଼ ମଧ୍ୟ, ଦର୍ଶନ କରିବା ଭିଡ଼ ହେଉଛି, ମାତ୍ର ବହୁତ ଖୁସି ଲାଗୁଛି। ଆଉ ଦେଖୁଛନ୍ତି ପୁରା ଅନେକ ଲୋକ ଯେ ଯେତିକି ସବୁ ଖୁସିର ମାହୋଲ ପୁରା, ଯେତିକି ଆସନ୍ତି ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି। ଯେତେ ଲୋକ ଅଛନ୍ତି ମଧ୍ୟ ଆସୁଛନ୍ତି ପୁରା ଖାଲି ମାଆଙ୍କ ଦର୍ଶନ ପାଇଁ ପୁରା ଟାଉନ ସାରା ଲୋକ ହିଁ ଆସୁଛନ୍ତି, ଟାଉନ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଦେଖିବା ପାଇଁ ମାଆଙ୍କ ଦର୍ଶନ ପାଇଁ। ଆମେ ବି ପୁରୁଷୋତ୍ତମପୁରରୁ ଆସିଛୁ ଦେଖିବା ପାଇଁ ମାଆଙ୍କ ଦର୍ଶନ ପାଇଁ।
ଆପଣମାନେ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି କେବଳ ମାଙ୍କର ଗୋଟିଏ ଛୋଟିଆ ଦର୍ଶନ ପାଇଁ। ଏତେ ଦିନର ବ୍ୟବଧାନ ପରେ ଯେତେବେଳେ ମା ପୁଣି ଥରେ ପୁନର୍ବାର ଆସିଛନ୍ତି ଆଉ ଲୋକଙ୍କୁ ଦର୍ଶନ ଦଉଛନ୍ତି, ଭକ୍ତମାନେ ଏହାକୁ ନେଇ ବହୁତ ଉତ୍ସବ ମୁଖର ଅଛନ୍ତି। ଛୋଟ ଛୋଟ ପିଲାମାନେ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ଏଠାରେ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜ ନିଜର ଦୁଃଖ କଷ୍ଟ ମାଙ୍କୁ ଜଣାଉଛନ୍ତି ଏବଂ ଏହା ସହିତ ବହୁତ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଆପଣମାନେ ଦେଖିଲେ 3 ବର୍ଷର ବ୍ୟବଧାନ ପରେ ପୁଣି ଥରେ ମା ଫେରିଛନ୍ତି ଭକ୍ତଙ୍କ ଗହଣକୁ। ଭକ୍ତମାନେ ବହୁତ ଉତ୍ସାହର ସହିତ ମାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। ସୁନ୍ଦର ସାଜସଜା ହେଉ ଅବା ସୁନ୍ଦର ମାଧ୍ୟମ ହେଉ, ଯେକୌଣସି ମାଧ୍ୟମ ହେଉ, ଲୋକମାନେ ମାଙ୍କୁ ଆପଣେଇଛନ୍ତି ଏବଂ ମା ଭକ୍ତମାନଙ୍କୁ ଆଶିଷ ଦେଇଛନ୍ତି। ଏଇ ଗହଳି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ଜଣେ ସୁନ୍ଦର ମିକି ମାଉସ ପାଖରେ। ସିଏ ବି କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଚାଲନ୍ତୁ ବୁଝି ନେବା। କେମିତି ଲାଗୁଛି?
ବହୁତ ବଢିଆ।
କଣ ଏନ୍ଜୟ କରୁଛନ୍ତି ଏତେ ବର୍ଷ ପରେ?
2 ବର୍ଷ ପରେ କାଳୀ ଯାତ୍ରା ହେଲା, ସେଥିପାଇଁ ଆମେ ଏନ୍ଜୟ କରୁଛୁ।
ଆଚ୍ଛା, ପିଲାମାନଙ୍କୁ କେମିତି ଶିଖଉଛନ୍ତି ନାଚ ଗୀତ, କୋଉ ଟାଇପର ଲାଗୁଛି?
ବହୁତ ବଢିଆ।
କେବଳ ଭକ୍ତ ନୁହନ୍ତି, ଏଠାରେ ଆସିଥିବା ବିଭିନ୍ନ ପ୍ରକାର କଣ୍ଢେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାତ୍ରାର ଖେଳନାଠୁ ଆରମ୍ଭ କରି ସମସ୍ତେ ବହୁତ ଖୁସିରେ ଅଛନ୍ତି। ପିଲାମାନଙ୍କୁ ନେଇ ସେ ଖେଳୁଛନ୍ତି, ତାଙ୍କ ଖୁସି ବହୁତ ଅଛି। ଭକ୍ତମାନଙ୍କ ସହିତ ସେ ବି ବହୁତ ଖୁସି ଅଛନ୍ତି। ଏତେ ବର୍ଷ ପରେ ସେ ନିଜର ପରିଚୟ ଗୋଟେ ଦେଇପାରୁଛନ୍ତି। ଏମିତି ନେଇ ଲୋକମାନଙ୍କର ଭିତରେ ବହୁତ ଆଶା, ବହୁତ ଖୁସି ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ମଧୁସ୍ମିତାଙ୍କ ରିପୋର୍ଟ, ଜିଲ୍ଲା ଖବର।